ଶ୍ରାବଣ ମାସ ପାଇଁ ବାବା ଧବଳେଶ୍ୱରଙ୍କ ପୀଠରେ କଡ଼ା କଟକଣା। ପୀଠରେ ପ୍ଲାଷ୍ଟିକ କଳସ ବାରଣ କଲା ପ୍ରଶାସନ, ଯାହାକୁ ସହମତି ଦେଇଛି ପୂଜକ ସମିତି। ଏଥିସହିତ ପୀଠ ମଧ୍ୟକୁ ବାହୁଙ୍ଗି ଆଣିପାରିବେ ନାହିଁ କାଉଡ଼ିଆ। କଂକ୍ରିଟ ପୋଲ ପୂର୍ବରୁ ବାହୁଙ୍ଗି ରଖି କେବଳ କଳସ ନେଇ ପୀଠକୁ ଆସିବେ କାଉଡ଼ିଆ। ଶ୍ରାବଣ ମାସ ପାଇଁ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ବୈଠକ ଅନୁଷ୍ଠିତ ହୋଇଛି। ଆଠଗଡ଼ ତହସିଲଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୂଜକ ସମିତି, ପୋଲିସ ପ୍ରଶାସନ ସହିତ ସମସ୍ତ ପ୍ରଶାସନିକ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଶ୍ରାବଣ ମାସ ସୋମବାର 5 ପାଳି ପଡ଼ୁଥିବାରୁ ଜଳାଭିଷେକ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପୂଜକ ସମିତି ପକ୍ଷରୁ କୁହାଯାଇଛି। ବିରୂପାକ୍ଷ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ। ବିରୂପାକ୍ଷ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ଲାଷ୍ଟିକ କଳସକୁ ତ ମନା କରାଯାଇଛି ଧବଳେଶ୍ୱର ପୀଠକୁ ଏବଂ କାଉଡ଼ିଆମାନେ ଯେଉଁ କାଉଡ଼ିଆ ରହିଛି ସେଗୁଡ଼ିକୁ ମଧ୍ୟ ନେଇକି ଆସିପାରିବେ ନାହିଁ। ୟା ବାଦରେ ବି ଆଉ କିଛି ସେମିତି ନିଷ୍ପତ୍ତି ନିଆଯାଇଛି କି?
ନିଶ୍ଚିତ ପକ୍ଷେ ମୌସୁମୀ, ଏ ନିହାତି ଭାବରେ ଗୋଟିଏ ଭଲ ପଦକ୍ଷେପ ବୋଲି କହିପାରିବା, କାରଣ ବିଭିନ୍ନ ସମୟରେ ଏ ଯୋଉ ପ୍ଲାଷ୍ଟିକ ଜାତ ଯୋଉ ଅଛି ବର୍ତ୍ତମାନ ଗଡୁ ବା ଯୋଉ କଳସ ନେଇକି ଆସୁଥିଲେ, ତା ଯୋଗୁ ପୀଠ ଗୋଟିଏ ପ୍ରକାର ଯାହା ଅପରିଷ୍କାର ହବା ପରେ ମଧ୍ୟ ପୀଠ ଯାହାକି ଗୋଟିଏ ପଲିଥିନ ମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଏଥରକ ପ୍ରଶାସନ ଗୋଟିଏ ପ୍ରକାର ଅଣ୍ଟା ଭିଡିଛି କହିବାକୁ ଗଲେ। ତାକୁ ମଧ୍ୟ ସହମତି ଜଣାଇଛି ପୂଜକ ସମିତି ପକ୍ଷରୁ, ତାକୁ ସହମତି ଜଣାଯାଇଛି। ତା ସହିତ ଯେଉଁ ବାହୁଙ୍ଗି ପୀଠ ପୂର୍ବରୁ ଯୋଉ ଅଛି କଂକ୍ରିଟ ସେତୁ ଅଛି, ତା ପୂର୍ବରୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପୀଠ ମଧ୍ୟକୁ ନା ବାହୁଙ୍ଗି ନା କୌଣସି ପ୍ଲାଷ୍ଟିକ ଜାତ ଦ୍ରବ୍ୟ ଯାହାକି କଳସୀ କଥା କହିବା ଏବଂ ଏସବୁ ନେଇ ଷ୍ଟ୍ରିକ୍ଟଲି ମନା କରାଯାଇଛି। ଯିଏକି ଆଠଗଡ଼ ତହସିଲଦାର ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାକୁ ବାରଣ କରାଯାଇଛି। ଏବଂ ପୀଠ ମଧ୍ୟରୁ କେମିତି ଯେହେତୁ ଚଳିତ ବର୍ଷ 5 ପାଳି ପଡୁଛି ଶ୍ରାବଣ ସୋମବାର ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ପରିମଳକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଏନ୍ଏସି କୁ ଦାୟିତ୍ୱ ଦିଆଯାଇଛି ପରିମଳ ସଫା ସୁତୁରା ରଖିବା ପାଇଁ ପୀଠକୁ ଏବଂ ସ୍ୱାସ୍ଥ୍ୟ ସେବାକୁ ବ୍ରହ୍ମପୁର ଯେ ସିଏଚସି ଅଛି ସେ ଅଧିକାରୀ କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯିଏକି ପ୍ରାଥମିକ ଯିଏକି କ୍ୟାମ୍ପ ପଡିବ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଅନ୍ୟପଟେ କହିବାକୁ ଗଲେ କେମିତି ବାବାଙ୍କର ନୀତିକାନ୍ତି ସହିତ ଶ୍ରାବଣ ସୋମବାରରେ ଯୋଉ କାଉଡିଆ ମାନେ ଅଛନ୍ତି ଶୃଙ୍ଖଳିତ ଭାବରେ ଆସି ଜଳାଲଗି କରିପାରିବେ, ସେଥିପାଇଁ ପୂଜକ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ତା ସହିତ ମଧ୍ୟ ୟାକୁ ପୂଜକ ସମିତି ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ପୂଜକ ସମିତି ମଧ୍ୟରୁ ସୂଚନା ମଧ୍ୟ ଦିଆଯାଇଛି। ମୌସୁମୀ।
ବିଲକୁଲ ବିରୂପାକ୍ଷ, ଯାହା ଆମକୁ ସୂଚନା ଦେଉଛନ୍ତି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଆଯାଇଛି ଏବଂ ସେଥିମଧ୍ୟରୁ ପ୍ରମୁଖ ରହିଛି ଧବଳେଶ୍ୱର ପୀଠକୁ ପ୍ଲାଷ୍ଟିକ କଳସ ନେଇକି ଯାଇପାରିବେ ନାହିଁ ଏବଂ ବାହୁଙ୍ଗି ଗୁଡ଼ିକୁ ମଧ୍ୟ ଯେଉଁ ପୋଲ ରହିଛି ସେ ପୋଲଠାରେ ବାହୁଙ୍ଗି ଗୁଡ଼ିକୁ ରଖିବେ, କେବଳ କଳସ ଧରିକି ପୀଠ ଭିତରକୁ ଆସିପାରିବେ। ଏବଂ 5 ପାଳି ଏଥରକ ପଡ଼ୁଛି, ଯେହେତୁ ଇଏ ଜଳାଭିଷେକ ପାଇଁ 5 ପାଳି ପଡ଼ୁଛି, ସେଥିପାଇଁ ଇଏ ଗୋଟେ ପୂର୍ବ ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା।